ଆଜି ଆପଣ ରେଞ୍ଜ ଅଫିସ ଆସିଛନ୍ତି?
ଇଏ ପରା ହାତୀ ଆଜ୍ଞା ଆମ ଗାଁ ଖମାରେ ଧାନ ଖାଉଛନ୍ତି। ଆଜିକି 8 ଦିନ ପୂର୍ବରୁ ହାତୀ ଆସିଥିଲେ ଅଳ୍ପ, କିନ୍ତୁ ଏ 6 ଦିନ ହେଲା ରେଗୁଲାର ଖମାଟା ସାରା ଧାନ ଖାଇସାରିଲେଣି। ଆମେ ବ୍ୟାଙ୍କରୁ ଲୋନ୍ ଆଣିଛୁ, କେମିତି ସୁଝିମୁ, ବର୍ଷ କେମିତି ପୋଷିମୁ, କେମିତି ଛୁଆ ପିଲା ପୋଷିମୁ, ଆମର ଅନ୍ଧକାର ହେଇଗଲାଣି।
କ'ଣ କହିଲା ଆଜି ରେଞ୍ଜ ଅଫିସର?
ଆଜ୍ଞା?
ଅଫିସର କ'ଣ କହିଲା ଆଜି?
ଅଫିସର କହିଲେ ଆଜି ଆଉ ଆମେ ଫୋର୍ସ ଧରିକରି ଯିବୁ, ହାତୀ ଖେଦିମୁ ବୋଲିକରି କହିଲେ ଏଠି।
କେତେ ହାତୀ ଅଛନ୍ତି?
ହାତୀ ତ 32ଟା ଅଛନ୍ତି, ତାଠୁ ବେଶୀ ଅଛନ୍ତି। ଆମେ 32ଟା ଗଣିଛୁ, କିନ୍ତୁ ତାର ଅପେକ୍ଷା ଆହୁରି ବେଶୀ ହାତୀ ଅଛନ୍ତି।
କେତେ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ପୁରା ଗାଁ ସାରା ଯାଇଛି, ଆଉ ଯେତିକି ଜମି ଅଛି।
କ୍ଷୟକ୍ଷତି କେତେ ଏକର ତ କହିହେବ ନାହିଁ। ଗୋଟେ ଗୋଟେ କିଆରି ପୁରା ଖଳା ତିଆରି ଦେଇଛନ୍ତି, ଧାନ ମଡ଼େଇବା ଭଳିଆ କରିଦେଇଛନ୍ତି। ଆଉ ଧାନ ଗୁଡ଼ା ଯେଉଁଠି ଶାଗୁଆ ଦେଖାଯାଉଛି, ସେଗୁଡ଼ାକ ସବୁ ଖତମ କରିଦେଇଛନ୍ତି, ଟିକେ ବି ଆଉ ଧାନ ନାହିଁ।
ଆମ ଗାଁ ଜଙ୍ଗଲରେ ହାତୀ ପଶିଛନ୍ତି। ତାପରେ ଖମାରରେ ଯେତେ ଧାନ ଅଛି ସବୁ ନଷ୍ଟ କରିସାରିଛନ୍ତି। ଆଉ ଏଗୁଡ଼ା ପାଇଁ ଆମେ ଫରେଷ୍ଟର ଅଫିସକୁ ଦୁଇଥର ଆସିଲୁଣି। ଗତ ଥର ଲେଖା ନାହିଁ, କିଛି ନାହିଁ, ଖାଲି ଆସିକରି ଜଣାଇ ଦେଇଥିଲୁ ମୌଖିକ ଭାବରେ। ଆଉ ଏଥର ଆସିଛୁ ପୁରା ଲେଖା ଧରିକରି ତାଙ୍କର ପାଖକୁ ଜଣାଇବା ପାଇଁ।
କେତେ ହାତୀ ଅଛନ୍ତି ଆଉ କେତେ ଦିନ ହେଲାଣି ସେମାନେ ସବୁ ଆପଣଙ୍କ ଗାଁ ରହିଛନ୍ତି?
ଆଉ 6 ଦିନ ହେଲାଣି ହାତୀ ଆସିକରି ଅଛନ୍ତି, 30-35 ହାତୀ ଅଛନ୍ତି।
କ୍ଷୟକ୍ଷତି କେତେ କରିଛନ୍ତି?
ଆଉ କ୍ଷୟକ୍ଷତି ଖମାରଟା ସାରା ଖାଇସାରିଲେଣି ପରା 6 ଦିନରେ। ଆଉ ତାର ବ୍ୟବସ୍ଥା ପାଇଁ ଆସିଛୁ ଫରେଷ୍ଟର ଅଫିସକୁ।
ଆମେ ପତଳା ଗାଁରୁ ଆସିଛୁ ସବୁ, ଏଇ ମାନେ ଗାଁଟା ସାରା କହିଲେ ଚଳେ। ଆମର ଆସିବାର କାରଣ ଏଇ ଯେ 6 ଦିନ ହେଲାଣି ଏଠିକି ମାନେ ହାତୀ ଆସିକିରି ଆମ ଗାଁରେ ରହିଲେଣି, କିନ୍ତୁ ଫରେଷ୍ଟ ବାଲାଙ୍କର ତାଙ୍କର ଆଉ ଇଏ ନାହିଁ। କିଏ କେତେ ଜଣାଉଛୁ ଆସିକିରି, ନା ହଁ ଯାଉଛନ୍ତି ଯାଉଛନ୍ତି, ପରେ ଏମାନେ ପଠେଇ ଦେଉଛନ୍ତି। ରାତି ସାରା ଯାଇକିରି ଗାଁ ଲୋକ ଯାହା ହଇରାଣ ହେଉଛନ୍ତି, କିନ୍ତୁ ଫସଲ ତ ପୁରା ନଷ୍ଟ ହେଇଯାଇଛି ଆମର, ଚଳିବାର ବି ଆଉ ସେମିତି ଇଏ ନାହିଁ। କିନ୍ତୁ ଫରେଷ୍ଟ ବାଲା ତାଙ୍କର ଆଜି ପର୍ଯ୍ୟନ୍ତ ଧ୍ୟାନ ନାହିଁ। ଆଜି ଆସିକିରି ଆସିଥିଲୁ ଯେ କହୁଛନ୍ତି ହଁ ଆମେ ଯିବୁ ଆଜି 2ଟା 3ଟା ବେଳକୁ ଘଉଡ଼େଇବୁ ବୋଲିକିରି। ଦେଖିବା ତାଙ୍କର କ'ଣ ଇଚ୍ଛା।
କେତେ ହାତୀ ଅଛନ୍ତି?
30-35ରୁ 40 ପାଖାପାଖି ଅଛନ୍ତି ହାତୀ।
ପତଳା ଗାଁରେ 40ଟି ହାତୀ ଜଙ୍ଗଲରେ ରହୁଛନ୍ତି। ଖମାର ଗାଁରେ ସବୁ ଧାନ ଖାଇ ସାରିଦେଲେ, ଲୋକମାନେ କାନ୍ଦୁଛନ୍ତି। ଆମର କ୍ଷତିପୂରଣ କିଛି ଦେଉନାହାନ୍ତି, କିଛି ବୁଝୁନାହିଁ। ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ଗାର୍ଡ଼ ଫରେଷ୍ଟର ଗାଁକୁ ଗଲେ ଲାଞ୍ଚ କରିଦେଉଛି, ଗାଁ ମୁଣ୍ଡରେ କିଛି ଶୁଭା ଯାଉନାହିଁ। ସେମାନଙ୍କୁ କହିଲା ବେଳକୁ ଲକ୍ଷ୍ମୀ ଆସିଛନ୍ତି, ଧାନ ଗାଁରେ ଖାଆନ୍ତୁ ବୋଲିକରି କହୁଛନ୍ତି। ଦେଖିଲା ବେଳକୁ ହାତୀ ଖେଦି ଗଲା ବେଳକୁ ସେମାନେ ଗାଡ଼ିରୁ ଓହ୍ଲୁନାହାନ୍ତି, ଗାଡ଼ି ଉପରେ ବସି ରହୁଛନ୍ତି। ଆଉ ଆମେ ଆଉ କିସ କରିବୁ? ଘର ବି ତ ଭାଗିଲେନି, ଧାନ ଖାଇଲେନି, ଆଉ ଆମେ କିସ ଖାଇବୁ? ଛୁଆ ପିଲା କ'ଣ ପ୍ରତିପୋଷଣ କରିବୁ? ଆମ ଯେଉଁ କ୍ଷତି କରିଦେଉଛନ୍ତି ସେମାନେ କିଛି ବୁଝୁନାହାନ୍ତି। ଆମେ ସେଥିପାଇଁ ଜଙ୍ଗଲ ଫରେଷ୍ଟର ଅଫିସକୁ ଆସିଛନ୍ତି।
ହେଇକିରି ଧାନ ନଷ୍ଟ କରିଛନ୍ତି। ମୋର ତ କେହି ନାହିଁ ବାପା। ଯେତେ ବିଲକୁ ଧାନ କରିଥିଲି ଚାଷ ସବୁ ଖାଇଦେଲେ। ଆଉ ମୋର ପୋଷି ହେବା ପାଇଁ ଲୋକ ନାହିଁ, ଆଉ ମୋର କେହି ନାହିଁ।
କେତେ ଦିନ ହେଲାଣି ହାତୀ ସବୁ ଆପଣଙ୍କ ଗାଁରେ ଅଛନ୍ତି?
6 ଦିନ ଖଣ୍ଡେ ହେଲାଣି।
କେତେ ହାତୀ?
ଏଇ 40ଟା 35ଟା ଏମିତି ରହିଛନ୍ତି। ଆଉ
କେତେ ନଷ୍ଟ ହେଇଛି ଧାନ?
ବହୁତ ନଷ୍ଟ ହେଇଯାଇଛି। ମୋର ଗୋଟାଏ ବି ବିଲ ନାହିଁନି, ସବୁ ସାରିଦେଲେ।
ଆଜି କ'ଣ କହିଲେ ଫରେଷ୍ଟ ଅଫିସରେ?
କ'ଣ କହିଲେ, ଯିବୁ କହୁଛନ୍ତି ତ ଆଜି 3ଟା 4ଟା ବେଳକୁ ପୋଲିସ ଧରିକିରି ଯିବୁ କହୁଛନ୍।
ପତଳା ଗ୍ରାମରେ 42 ଟିକିଆ ହାତୀ ଦଳ 5-6 ଦିନରୁ ଅଛନ୍ତି। ତାଙ୍କର ଯେଉଁ କ୍ରପ୍ ଡ୍ୟାମେଜ୍ ଅଛି, ସେଟା ତା ପ୍ରତିକାର ପାଇଁ ଏବଂ ହାତୀ କେମିତି ସେ ଗାଁରୁ ଯିବେ, ସେଥିପାଇଁ ଆସିଥିଲି।
କ'ଣ ସାର୍ ପଦକ୍ଷେପ ନେଲେ?
ଆମେ ତ ସବୁଦିନ ଇଏ କରୁଛୁ, କିନ୍ତୁ ଆଜି ଗୋଟେ ସ୍ପେଶିଆଲ ଇଏ ହେବ। ଆମ ସବୁ ଷ୍ଟାଫ୍ ଆସିବେ, ଗଜସାଥୀ ଆସିବେ। ତାଙ୍କୁ ଯେଉଁ ହାତୀ ଅଛନ୍ତି, ଗୋଟେ ଗାଁରେ ରହିଲେ ଅସୁବିଧା, ଆମେ ତାଙ୍କୁ ଗୋଟେ ବାଟ ଦେଇକି ଯେମିତି ଯେଉଁ ବାଟରେ ଆସିଥିଲେ ସେଇ ବାଟରେ ନେବା ପାଇଁ ଆଜି ଆମେ ଚେଷ୍ଟା କରିବୁ।